ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆକାଂକ୍ଷା। ଆବାସ ଯୋଜନା ଦୁର୍ନୀତିରେ ବିଜେପି ପକ୍ଷରୁ ଦାନଗଦି ବ୍ଲକ ଘେରାଉ। ଅଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରିଥିବା ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଅର୍ଥ ଆଦାୟ ଦାବିରେ ନେଇ ସୁକିନ୍ଦା ବିଜେପି ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଅନିୟମିତତା ଯାଞ୍ଚ କରି ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶାରେ 29.91 ଲକ୍ଷ ପକ୍କା ଘର ଯୋଗାଇବା ପାଇଁ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେଇଛନ୍ତି। କିନ୍ତୁ ରାଜ୍ୟସ୍ତରରେ ରାଜନୈତିକ ଉଦ୍ଦେଶ୍ୟ ରଖି ବିଭାଗୀୟ ଅଧିକାରୀମାନେ ହିତାଧିକାରୀ ଚୟନ କରୁଥିବା ଅଭିଯୋଗ ଆଣିଛି ବିଜେପି। ଏହା ସହିତ ରାଜ୍ୟ ସରକାର 2019 ମସିହାରେ କରିଥିବା ଜିଓ ଟ୍ୟାଗିଂ ଏବଂ ଘର ସର୍ବେକ୍ଷଣରେ ମଧ୍ୟ ବହୁ ତ୍ରୁଟି ବିଚ୍ୟୁତି ରହିଛି। ତେଣୁ ଯଥାଶୀଘ୍ର ଏହି ତ୍ରୁଟିପୂର୍ଣ୍ଣ ତାଲିକାର ସମୀକ୍ଷା କରିବା ସହିତ ସଂଶୋଧିତ ହିତାଧିକାରୀ ତାଲିକାକୁ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ଦାବି ହୋଇଛି। ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ବଳସାମନ୍ତ, ଜିଲ୍ଲା ଉପସଭାପତି ରାୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାହିଁ କରୁଛେ? ଏ ସରକାର ଅପାରଗ ସରକାର। କ୍ଷମତା ଲୋଭରେ ଧନୀ ଲୋକଙ୍କୁ ଯିଏ ବାକ୍ସରୁ ଘର ତିଆରି କରିବ, ସେଭଳି ଥିଲା ଲୋକକୁ ଘର ଦଉଛି ଏବଂ କିଭଳି ଭାବରେ କ୍ଷମତାରେ ରହିବ, କାଳିଆ ଯୋଜନା, ପିଠା ଯୋଜନା, ବିଭିନ୍ନ ପ୍ରକାର ଯୁବ ବାହିନୀ, ମିଛ ଯୋଜନା, ଭଣ୍ଡାମି ଯୋଜନା କରି ସରକାରକୁ ଆସିବା ପାଇଁ ସବୁବେଳେ ଅପଚେଷ୍ଟା କରୁଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ମଧ୍ୟ ସାଧାରଣ ଗରିବ ଲୋକ ପାଇଁ ପ୍ରତିବାଦ ଜାରି ରହିବ। ଆପଣମାନେ।